ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ନେତୃବୃନ୍ଦ, ବିଶେଷ କରିକି ଆଜି ମୋର ମଞ୍ଚାସୀନ ନେତୃବୃନ୍ଦରେ ଆପଣମାନେ ଜାଣିଥିବେ ଦୁଇ ଜଣ ଆକର୍ଷଣୀୟ ଲୋକ ଯେଉଁମାନେ ବସିଛନ୍ତି ଆପଣଙ୍କ ସମ୍ମୁଖରେ। ଜଣେ ବିଶ୍ୱ ସମାଜସେବୀ, ଆଗାମୀରେ ଏପରି ଭବିଷ୍ୟତ ପାଇଁ ଚିନ୍ତା କରନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଏ ମଣିଷ କାରଖାନାର ଜଣେ ଶିଳ୍ପପତି କହିଲେ ଅତ୍ୟୁକ୍ତି ହେବ ନାହିଁ, ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ମୁଁ ପାଇକି ବହୁତ ଗର୍ବ ଅନୁଭବ କରୁଛି। ଏବଂ ମଞ୍ଚାସୀନ ସବୁ ଅତିଥିବୃନ୍ଦଙ୍କୁ ମୋ ତରଫରୁ ଧନ୍ୟବାଦ। ଉପସ୍ଥିତ ମୁଁ ଖାଲି ଦୁଇ ପଦ କହିବି। ଏ ପ୍ରୋଗ୍ରାମ କିଏ କରିଛି ମୁଁ ଜାଣିନାହିଁ। ଜାଣିକି ଯେତେବେଳେ ମୋତେ ପଚାରିଲେ ପୁରାତନ ଛାତ୍ରମାନେ ଆମେ ଗୋଟେ ରୌପ୍ୟ ଜୟନ୍ତୀ କରିବୁ, 25 ବର୍ଷ 29 ବର୍ଷ ଅତିବାହିତ ହେଇଛି, ମୁଁ ତାଙ୍କୁ ପ୍ରଶ୍ନ କରିଥିଲି। ଏ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କର, ସମସ୍ତେ ଆସନ୍ତୁ, ଆପଣମାନଙ୍କୁ ସହଯୋଗ କରନ୍ତୁ। ସେ ମୋତେ ଧନ୍ୟବାଦ ଦେଇ ତାଙ୍କ କର୍ତ୍ତବ୍ୟରେ ଆଗେଇ ଯାଇଥିଲେ। ସେ ଯେତେବେଳେ କହିଥିଲେ ଏଠି ଆଲେକ୍ଜାଣ୍ଡର ବାବୁ ଆସିବେ, ବିଶ୍ୱଜିତ ଆସିବେ, ମାନେ ବିଶ୍ୱବାବୁ ଜଣେ ସମାଜସେବୀ, ଆଲେକ୍ଜାଣ୍ଡର ଜଣେ ସଭାପତି ହେଲେ ଏ ଯୋଉ ମଣିଷ ଛୋଟିଆ କାରଖାନା ଗୋଟିଏ ହେଇଛି, ଏଥିରୁ ମେଟେରିଆଲ ନେଇକି ଉନ୍ନତ ମାନର ପ୍ରଡକ୍ସନ କାରଖାନା କରିଛନ୍ତି ନିକଟ ଯାଜପୁର ପାଖରେ। ସେ ଦେଖିବେ ଏ ମାଲ କେତେ ପ୍ରଡକ୍ସନ ହଉଛି ମୋ କାରଖାନାରେ, ଆହୁରି ଉନ୍ନତ ମାନର ମେଟେରିଆଲ ମୁଁ ତିଆରି କରିବି। ମୋତେ ଭାରି ଭଲ ଲାଗିଥିଲା ସେ କଥା ପଦକ। କହୁଥିଲେ ପିଲାମାନେ 5Tର କଥା କହୁଥିଲେ, ସ୍କୁଲ ପରିବେଶର କଥା। ମୁଁ ଯାଉନାହିଁ ଶ୍ରେଣୀକି, ଯାଉନାହିଁ 5Tକି, ମୁଁ ମନେ ପକାଉଛି ରାମଚନ୍ଦ୍ର ସେତୁବନ୍ଧର କଥା। ଆଜି ଯୋଉ ପିଲାମାନେ ଆଜି ମୋ ସମ୍ମୁଖରେ ବସିଛନ୍ତି, ଆବଶ୍ୟକତା ନାହିଁ 5T, ଆବଶ୍ୟକତା ନାହିଁ କିଛି, ଆବଶ୍ୟକତା ତମରି ସହଯୋଗ। ଗୁଣ୍ଡୁଚି ମୂଷା ଭଳିଆ ବିରାଟ ପାହାଡ଼ ତମେ ତିଆରି କରିପାରିଥିବ, ଏ ମନର ଯଦି ସେ ଚିନ୍ତାଧାରା ଥିବ, ମୋ ସ୍କୁଲ ମୁଁ ନିଜେ ତିଆରି କରିବି। ଆଜି ବହୁତ ଉନ୍ନତ ମାନରେ କିଏ ବ୍ୟାଙ୍କ ମ୍ୟାନେଜର, କିଏ ଡିଫେନ୍ସରେ, ମୁଁ ଶୁଣିଲି ଅନୁଷ୍ଠାନରେ କିଏ ଖର୍ଚ୍ଚ ପତ୍ର କରୁଛି, କ'ଣ କାର୍ଯ୍ୟକ୍ରମ। ପିଲାମାନେ କହିଲେ ବ୍ୟସ୍ତ ହୁଅନ୍ତୁନି, ସବୁ ଆମେ କରୁଛୁ। ଶୁଣୁଥିଲି ଜଣେ ବନ୍ଧୁ ପିଲା ମୋର କହୁଥିଲା, ଛାତ୍ର, ମୁଁ କମ୍ପ୍ୟୁଟର ଦେବି, ଆନୁଆଲ ଫଙ୍କସନ କରିବି। ସରକାର କିଛି ଆବଶ୍ୟକତା ନାହିଁ ଏଠି, ମନର ଇଚ୍ଛାର ଆବଶ୍ୟକତା ଅଛି। ଏ ଯୋଉ ମେଟେରିଆଲ ଏଇ ଯୁବକମାନେ ବସିଛନ୍ତି, ଏଇ ଯୋଉ ଶିକ୍ଷକମାନେ ଗଢ଼ିଛନ୍ତି ଏ ଛାତ୍ରକୁ, ତାଙ୍କର ଯୋଉ ମନର ବଳ, ମୋ ସ୍କୁଲ ମୁଁ ତିଆରି କରିବି, ମୁଁ ନିଜେ। ବର୍ତ୍ତମାନ କହୁଥିଲେ ପିଲା ଆମର ଏଇ ଯୋଉ କାଲି କହୁଥିଲେ, ଆଜି ମଧ୍ୟ କହୁଥିଲେ ସ୍କୁଲର ଅବସ୍ଥା, ଏ ଅବସ୍ଥାକୁ ତମେମାନେ ସୁଧାରିବ, କାହାରିର ଆବଶ୍ୟକତା ନାହିଁ। କିନ୍ତୁ ଏମାନେ ଯୋଉ ମଞ୍ଚାସୀନ ଅତିଥି ବୃନ୍ଦ ରହିଛନ୍ତି, ତାଙ୍କର ସହାନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବ, ଏ ଦୃଢ଼ ବିଶ୍ୱାସ ମୋର ରହିଛି। ମୁଁ ଆଶା କରୁଛି ଏ ଯୋଉ ପୁରାତନ ଛାତ୍ରମାନେ ଆଜି 29 ବର୍ଷରେ ପଦାର୍ପଣ କରିଗଲେଣି, ତମେ ନିଜେ ଆଗେଇ ଚାଲିଛ, ତା ସହିତ ନିଜ ବିଦ୍ୟାଳୟକୁ ଆଗେଇବା ପାଇଁ ଶପଥ ନେଇକି ଚାଲ, କାହାରି ଆବଶ୍ୟକତା ନାହିଁ, ନିଶ୍ଚିତ ଭାବରେ ଆଗେଇ ଯିବ। ତେଣୁକରି ମୁଁ କହି ମୋ ବକ୍ତବ୍ୟ ଧନ୍ୟବାଦ ଆପଣମାନଙ୍କୁ ଦଉଛି। ଯେଉଁମାନଙ୍କଠୁ ଶୁଣିବେ, ସେମାନେ ଅପେକ୍ଷା କରିଛନ୍ତି, ଆପଣ ସେମାନଙ୍କଠୁ ଶୁଣିବେ। ମୁଁ କହି ଧନ୍ୟବାଦ। ଜୟ ଜଗନ୍ନାଥ।